ଦେଖୁନ୍, ହ୍ୟୁମାନ ସାଗର ଜଣେ ଏନ୍ତା କଣ୍ଠଶିଳ୍ପୀ ଥିଲେ, ସେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ଥିଲେ। ସମସ୍ତେ ଦୈନନ୍ଦିନ ହିସାବରେ ତାଙ୍କର ଗୀତ ଶୁଣୁଥିଲେ। ଛୋଟରୁ ବୟସ୍କ ତକ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ। ସାରା ଓଡ଼ିଶାର କୋଣ ଅନୁକୋଣ ହ୍ୟୁମାନ ସାଗର ବେଲେ ସମସ୍ତେ ଜାଣୁଥିଲେ। ତାର ସାଙ୍ଗେ ବଲାଙ୍ଗୀର ବି ଜଡ଼ିତ ହେଇଛେ, ଯେହେତୁ କେନର ଛୁଆ ବେଲେ ବଲାଙ୍ଗୀର ଛୁଆ ବୋଲନ୍, ଆଉ ବଲାଙ୍ଗୀର ମାଟିର ଗର୍ବ ଆର୍ ଗୌରବ ସେ। ଆଜି କାଲି ତାଙ୍କର ଦେହାନ୍ତ ହେଇଛେ। ଆଜି ତାଙ୍କର ପାର୍ଥିବ ଶରୀର ଆମର ପହଞ୍ଚିଛେ ବଲାଙ୍ଗୀର। ଦେଖୁଥିବେ ଜନସମାଗମ, ସମସ୍ତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମସ୍ତେ ଆସିଛନ୍, ବିଭିନ୍ନ ରାଜନୈତିକ ପାର୍ଟି ବି ଆସିଛନ୍, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆସିଛନ୍। ନିହାତି ଭାବେ ଏଇଟା ବଲାଙ୍ଗୀର ଲାଗି ବହୁତ ବଡ଼ କ୍ଷତି ହେ, ଅପୂରଣୀୟ କ୍ଷତି। ତାଙ୍କର ଜାଗା କିଏ ନାଇଁ ନେଇପାରନ୍ ଆଜ୍ଞା। ସେ ଯେନ୍ ହିସାବରେ ତାଙ୍କର ନାଁ ଥିଲା, ଯେନ୍ ହିସାବରେ ତାଙ୍କର କଣ୍ଠ ଥିଲା, ସାରା ଓଡ଼ିଶା ବେକାବୁ ହେଇଯାଉଥିଲା ତାଙ୍କର ଗୀତ ଶୁଣବାର ଲାଗି। ଆଉ ନିହାତି ଭାବେ ସମସ୍ତେ ଯୁବପିଢ଼ିନୁ ଆରମ୍ଭ କରି ସମସ୍ତେ, ଆମେ ସମସ୍ତେ ବ୍ୟଥିତ ଅଛୁ, ଆମେ ମର୍ମାହତ ଅଛୁ ତାଙ୍କର ଭଳିଆ ଗୋଟେ ହୀରାକୁ ହଜେଇ ଦେଲୁ। ଦେଖୁନ୍, ହ୍ୟୁମାନ ସାଗର ଜଣେ ଏନ୍ତା କଣ୍ଠଶିଳ୍ପୀ ଥିଲେ, ସେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ଥିଲେ। ସମସ୍ତେ ଦୈନନ୍ଦିନ ହିସାବରେ ତାଙ୍କର ଗୀତ ଶୁଣୁଥିଲେ। ଛୋଟରୁ ବୟସ୍କ ତକ ସମସ୍ତେ ତାଙ୍କୁ ପସନ୍ଦ କରୁଥିଲେ। ସାରା ଓଡ଼ିଶାର କୋଣ ଅନୁକୋଣ ହ୍ୟୁମାନ ସାଗର ବେଲେ ସମସ୍ତେ ଜାଣୁଥିଲେ। ତାର ସାଙ୍ଗେ ବଲାଙ୍ଗୀର ବି ଜଡ଼ିତ ହେଇଛେ, ଯେହେତୁ କେନର ଛୁଆ ବେଲେ ବଲାଙ୍ଗୀର ଛୁଆ ବୋଲନ୍, ଆଉ ବଲାଙ୍ଗୀର ମାଟିର ଗର୍ବ ଆର୍ ଗୌରବ ସେ। ଆଜି କାଲି ତାଙ୍କର ଦେହାନ୍ତ ହେଇଛେ। ଆଜି ତାଙ୍କର ପାର୍ଥିବ ଶରୀର ଆମର ପହଞ୍ଚିଛେ ବଲାଙ୍ଗୀର। ଦେଖୁଥିବେ ଜନସମାଗମ, ସମସ୍ତ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ସମସ୍ତେ ଆସିଛନ୍, ବିଭିନ୍ନ ରାଜନୈତିକ ପାର୍ଟି ବି ଆସିଛନ୍, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆସିଛନ୍। ନିହାତି ଭାବେ ଏଇଟା ବଲାଙ୍ଗୀର ଲାଗି ବହୁତ ବଡ଼ କ୍ଷତି ହେ, ଅପୂରଣୀୟ କ୍ଷତି। ତାଙ୍କର ଜାଗା କିଏ ନାଇଁ ନେଇପାରନ୍ ଆଜ୍ଞା। ସେ ଯେନ୍ ହିସାବରେ ତାଙ୍କର ନାଁ ଥିଲା, ଯେନ୍ ହିସାବରେ ତାଙ୍କର କଣ୍ଠ ଥିଲା, ସାରା ଓଡ଼ିଶା ବେକାବୁ ହେଇଯାଉଥିଲା ତାଙ୍କର ଗୀତ ଶୁଣବାର ଲାଗି। ଆଉ ନିହାତି ଭାବେ ସମସ୍ତେ ଯୁବପିଢ଼ିନୁ ଆରମ୍ଭ କରି ସମସ୍ତେ, ଆମେ ସମସ୍ତେ ବ୍ୟଥିତ ଅଛୁ, ଆମେ ମର୍ମାହତ ଅଛୁ ତାଙ୍କର ଭଳିଆ ଗୋଟେ ହୀରାକୁ ହଜେଇ ଦେଲୁ।